ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ କି ମଲ୍ଲିକ? କି ମଲ୍ଲିକ?
ମୁଁ ସ୍ୱାଗତିକା।
ସ୍ୱାଗତିକା ମଲ୍ଲିକ।
ବିଶ୍ୱାଳ।
ଦେଖନ୍ତୁ, ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ବିଶ୍ୱାଳ।
ତମେ ବିଶ୍ୱାଳ? ଦେଖନ୍ତୁ, ଭାଉଜ କହୁଛନ୍ତି ତାଙ୍କର ବିଶ୍ୱାଳ। ତମେ ପୁରା ଆସିକି ବିଶ୍ୱାଳରୁ ମଲ୍ଲିକ ହେଇଗଲ, ଆଉ କ'ଣ ବିଶ୍ୱାଳ ଅଛ?
ଆଉ?
ଦେଖନ୍ତୁ ସାଙ୍ଗମାନେ, ମାନେ ଝିଅ ଥିଲେ ବାହା ହେଇକି ଆସିଲା ପରେ ସେ ପୁଣି କହୁଛନ୍ତି ମୁଁ ବିଶ୍ୱାଳ।
ଆଜି କାହିଁକି ମୋ ବାପା ମୋ ପାବାର ବହୁତ ବଢ଼ିଗଲା ତ ମୁଁ
ତାଙ୍କ ବାପା ଆସିକି ଯାଇ ଆମେ ପାବାର ବଢ଼ିଯାଇଛି। ଓହୋ, ଦେଖନ୍ତୁ, ଭାଉଜଙ୍କର ବାପା ଆସିଛନ୍ତି, ସେଥିପାଇଁ ତାଙ୍କର ପାବାର ବଢ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛନ୍ତି, କେତେ ପାବାର ବଢ଼ିଛି ଭାଉଜଙ୍କୁ ଦେଖନ୍ତୁ।
ଏତେ ପାବାର ବଢ଼ିଯାଇଛି।
ଆଁ? ଏତେ ପାବାର ବଢ଼ିଯାଇଛି। ଆଁ? ଦେଖନ୍ତୁ ସାଙ୍ଗମାନେ, ତାହେଲେ ଯଦି ପାବାର ବଢ଼ିଯାଇଛି, ପ୍ରଶ୍ନର ଟିକେ ଉତ୍ତର ଦେଇଦିଅ ନା ଦେଇପାରିବନି? ହଁ, ଦେଇଦେବ। ତାହେଲେ ମୁଁ ଷ୍ଟାର୍ଟ କରିବି।
ମୋର ପାୱାର ଅଛି। ହଁ।
କହିଲେ ଦେଖି, ରୋଗ ନଥିଲେ ବି ମୁଁ ବଟିକା ଖାଇଥାଏ। କ'ଣ? ରୋଗ ନଥିଲେ ବି ମୁଁ ବଟିକା ଖାଇଥାଏ। ମୋ କଥା ଶୁଣି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଡରିଥାନ୍ତି। ମୁଁ କିଏ? ରୋଗ ନଥାଇକି ମଧ୍ୟ ବଟିକା ଖାଇଥାଏ। ମୋ କଥା ଶୁଣି ଛୁଆ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋତେ ଡରିଥାନ୍ତି। ମୁଁ କିଏ? ଦେଖାଯାଉ, ଆଜି ଭାଉଜ ହାରିଲେ। ବାପା ଆସିଲେ କ'ଣ ହେଲା? ଭାଉଜ ହାରିଲେ। ହଁ।
ମୋ ବାପା କ'ଣ କି ଚାକିରି କରିଥିଲା ଜାଣିଛ ଲୋ?
ଏଇ ରେ ବାବା, ତାଙ୍କ ବାପା CIS ଉପରେ ଥିଲେ, ସେଇପାଇଁ କହୁଛନ୍ତି ଆଉ ନା କ'ଣ? ଯାହା ହଉ, ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି, ଉତ୍ତର ଦେଇପାରୁଛନ୍ତି କି ନାହିଁ? କୁହ, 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 ହଁ, କୁହ, କୁହ, କୁହ।
ବା ଢିସୁମ।
କୁହ। ଡିସୁମ, ଡିସୁମ କ'ଣ?
ବନ୍ଧୁକ, ବନ୍ଧୁକ।
ସେଇଟା ବନ୍ଧୁକ। ବନ୍ଧୁକ କେମିତି ହେଲା, ବୁଝାଇ କୁହ।
ବନ୍ଧୁକ।
ହଁ, ଟିକେ ବୁଝେଇ କହିଲ।
ବନ୍ଧୁକ ଭିତରେ ଗୁଳି ପଶେ।
ରୋଗ ନଥିଲେ ବି ମୁଁ ବଟିକା ଖାଇଥାଏ।
ସେ କ'ଣ ରୋଗ ଥାଏ? ବଟିକା ଗୁଳି ପଶେ।
ମୋ କଥା ଶୁଣି ଛୁଆ ଠାରୁ ବୁଢ଼ା ପର୍ଯ୍ୟନ୍ତ ମାନେ ସମସ୍ତେ ଡରିଥାନ୍ତି।
କାହିଁକି? କାହିଁକି ନା ବନ୍ଧୁକ କଥା ଶୁଣିଲେ କିଏ ନ ଡରେ କି?
ହଁ। ସମସ୍ତେ ଡରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଶ୍ନଟି କରିଥିଲି, ରୋଗ ନଥାଇ ସେ ବଟିକା ଖାଏ, ମାନେ ବନ୍ଧୁକର କିଛି ନଥାଇ ତାଙ୍କୁ ବନ୍ଧୁକର ଗୁଳି ପୁରାଯାଏ, ଭାଉଜ କହିବା କଥା। ଆଉ ତାପରେ କ'ଣ କହିଥିଲି?
ଛୁଆ ଠାରୁ ବୁଢ଼ା ପର୍ଯ୍ୟନ୍ତ।
ଛୁଆ ଠାରୁ ବୁଢ଼ା ପର୍ଯ୍ୟନ୍ତ କିନ୍ତୁ ସମସ୍ତେ ଡରିଥାନ୍ତି।
ତା ନାଁ ଶୁଣିଲେ।
ତା ନାଁ ଶୁଣିଲେ। ସେଇଟା ହେଉଛି ବନ୍ଧୁକ ବୋଲି ଭାଉଜ କହୁଛନ୍ତି। ଆଉ ଯଦି କିଛି ଥିବ, ତା ମାନେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନା କ'ଣ କହୁଛ?
ହଁ।
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖାଯାଉ, ଭାଉଜ ତ କହିଦେଲେ ବନ୍ଧୁକ, ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଦେଖିବା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କହିଲେ ଦେଖି। ସାରା ଦୁନିଆରେ ବୁଲିଥାଏ, ହେଲେ ମାଟିରେ ପାଦ ଦେଇ ନଥାଏ। ଦିନ ସାରା ଶୋଇଥାଏ, ରାତିରେ କ'ଣ କରେ? ଉଠିଥାଏ।
ଉଠିଥାଏ।
ତାହା କ'ଣ? ଏଥର ଯିବ କୁଆଡ଼େ? ଏଥର କୁଆଡ଼େ ଯିବେ? ଦେଖନ୍ତୁ ଭାଉଜ।
ଦିନ ସାରା ବୁଲିଥାଏ। ନା, ଦିନ କ'ଣ?
ସାରା ଦୁନିଆରେ ବୁଲିଥାଏ।
ସାରା ଦୁନିଆରେ ବୁଲିଥାଏ, ତଳେ ଦେଇନଥାଏ।
ହେଲେ ମାଟିରେ ପାଦ ଦେଇ ନଥାଏ। ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ। ତାହା କ'ଣ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆପଣମାନେ କୁହନ୍ତୁ। କୁହ, କୁହ, କୁହ। ଭାଉଜ ଟିକେ ଦେଖେଇଦେବା, ଭାଉଜ କହିବେ ମଜା।
ଆକାଶରେ ରାତିରେ କ'ଣ?
ଜହ୍ନ ତାରା ନା କ'ଣ କହୁଛ? କେମିତି?
ଚାନ୍ଦ।
ସାରା ଦୁନିଆରେ ବୁଲିଥାଏ, ହେଲେ ମାଟିରେ ପାଦ ଦେଇ ନଥାଏ।
ଚାନ୍ଦ।
ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ। ତାହା କ'ଣ?
ବା ଚାନ୍ଦ।
ହଁ।
ମୁଁ ମାନେ ସେ ନାଁଟା ଧରିବିନି, ଚାନ୍ଦ କହିଲେ ବୁଝିପାରିବେ।
ଯାହା ହଉ, ମୋର ସେ ସାନ ବୋଉ, ସାନ ବୋଉ ନାଁ ଧରୁନାହାନ୍ତି। ଦେଖନ୍ତୁ, ସେଇପାଇଁ କହୁନାହାନ୍ତି ସେଇଟା ଜହ୍ନ ବୋଲି। ତାପରେ ଆଉ କ'ଣ?
ତାରା।
ଜହ୍ନ ତାରା। ଯାହା ହଉ, ଭାଉଜ କହୁଛନ୍ତି ଏଇଟା ହେଉଛି ଜହ୍ନ ତାରା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭାଉଜଙ୍କୁ ଟିକେ ଦେଖାଇଦେବା, ଭାଉଜ ଠିକ୍ କହିଛନ୍ତି ନାହିଁ? ଠିକ୍ କହିଛ କି ନାହିଁ?
ଏଟା ଠିକ କହିଛି।
ହଁ?
ଠିକ କହିଛି।
ଠିକ୍ କହିଛ?
ହୁଁ।
ତାହେଲେ ସାଙ୍ଗମାନେ କମେଣ୍ଟ ଆଉ ଦେବେ ନାକି?
ହୁଁ।
ହଁ।
କମେଣ୍ଟ ଆଉ କ'ଣ ଥିବ? ମୁଁ ଏୟା ଜାଣିଛି।
ତମେ ଯାହା ଜାଣିଛ କହିଦେଲ, କିନ୍ତୁ ଯାହା କମେଣ୍ଟରେ ଆସିବ, ସାଙ୍ଗମାନେ ଯଦି ଆଉ କିଛି ଜାଣିଥାନ୍ତି ତାହେଲେ ଜଣାଇବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆସ ଆସ, ନା ଖାଲି ଛିଡ଼ା ହେବ? ଟିକେ ବୁଲି ପଡ଼, ଟିକେ ଦେଖ।
ତମେ ଠିଆ ହେଲେ କହିବ, ବସିଲେ କହିବ, ବୁଲିଲେ କହିବ। ସବୁ ତମେ ତ କହିବ।
ଟିକେ ବୁଲି ପଡ଼, ଟିକେ ଦେଖିଦିଅ। ଛାତ ଫାତରେ ମାନେ ମୌସୁମୀଟା ଦେଖ କେମିତି ହେଇଛି।
ନା, ନା, ତମେ କେମିତିଆ ଲୋକ, 10 ପ୍ରକାର କଥା କହିପାରୁଛ।
ହଁ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଭାଉଜ ଦୁଇଟି ପ୍ରଶ୍ନର ଉତ୍ତର କରିଥିଲି, ଭାଉଜ ଦେଇ ଦେଇଛନ୍ତି। ସେଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ କ'ଣ କିରେ, ଏ ରେ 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 ରେ, ହଁ।
ତାହେଲେ ସାଙ୍ଗମାନେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ ଆଣିବୁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।